କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଅଛି। ଆଉ କେତେ ଦିନ ପରେ ମୁଁ ଘରକୁ ପଳେଇ ଆସିଛି। ଆଗରୁ ମୁଁ ବହୁତ ପଳେଇ ଆସେ, ଆଉ ଏବେ ବହୁତ ଦିନ ଗ୍ୟାପ୍ କରିକି ଆସିଛି, ତ ବହୁତ ଖୁସି ଲାଗୁଛି। ଜାଣିଥିବେ, ବାବା ଘରକୁ ଆସିଲେ ଝିଅମାନଙ୍କର କେତେ ଖୁସି। ମୁଁ ବହୁତ ଖୁସି। ଆଉ ଏବେ ବସନ୍ତ ଋତୁ ଚାଲିଛି, ତ ପତ୍ର ଝଡ଼ା ଦେଉଥିବ ଜାଣିଥିବେ। ତ ଗଛରେ କିଛି ବି ଫୁଲ ନାହିଁ। ପୁରୁଣା ଭିଡ଼ିଓରେ ଦେଖିବେ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ମୁଁ ସେଥିରେ ଭିଡ଼ିଓ କରେ, ବଢ଼ିଆ ଲାଗେ। ଆଉ ଏବେ ବିଲକୁଲ ବି ଗଛରେ ଫୁଲ ହିଁ ନାହିଁ, ପୁରା ଶୁଖିଲା ଗଛ। ଦେଖନ୍ତୁ, ଦେଖାଯାଉଛି, ପୁରା ଶୁଖିଲା ଗଛ। ଆଉ ଆମ ଗଛରେ ଆମ୍ବ ବି ହେଇଛି, ଦେଖାଉଛି, ଟିକେ ଟିକେ ଆମ୍ବ ହେଇଛି। ଏ ଗଛଟା ଆମ ବାବା ଲଗେଇଥିଲେ, ତ ସେଥିରେ କେତେ ବର୍ଷ ହେଲାଣି ଆମ୍ବ ହେଉଛି, ଏବେ ଟିକେ ଟିକେ ହେଇଛି। ଏବେ ସବୁ ତ ହନୁ ଖାଇ ଦେଇଛନ୍ତି, ଆଉ ଟିକେ ଟିକେ ବାକି ଅଛି, ଦେଖାଉଛି ଆପଣଙ୍କୁ। ପାଖରେ ଏଇ ଗଛଟା ହାତ ବଢ଼େଇକି ଆଣିପାରିବା, ଏଇ ହାତ ପାଖରେ ହେଇଛି ଆମ୍ବ ଗୁଡ଼ାକ। କେତେବେଳେ ବଡ଼ ହେବ, ସେତେବେଳକୁ ମୁଁ ବୋଧେ ପଳେଇଥିବି, ମୁଁ ଆଉ ନଥିବି। ଏଠି ଦିଦିର ସବୁ ଟେଲର ମେସିନ୍ ଗୁଡ଼ା, ଦିଦି ମୋର ଟେଲର। ତ ଦେଖନ୍ତୁ, ସବୁ ଚାଲିଛି କାମ ଏ ଘରେ, ଘରେ ଟେଲରିଂ କାମ ଚାଲିଛି। ଆମ ପୁଅକୁ ବି ଯାଇଛି, ସିଲେଇ ସିଲେଇ ଟିକେ କରିଦେବ। ଏଇ ସୂତାରେ ତାର ସବୁବେଳେ କାମ, ସବୁବେଳେ ମୋ ଦିଦିକି ହଇରାଣ କରେ। ସକାଳୁ ଆଜି ଚାହା ପିଇନି, କାରଣ ଉଠୁ ଉଠୁକା ଆମେ ଚାହା ପିଇଦେଉ। ଚାହା ଆଜି ହେଇନି। ତ ପୁଅ କାମ ମୁଁ ସାରିଲି, ମା ବି ଠାକୁର ପୂଜା ସାରିଲା। ଏବେ ମା ଯାଇଛି ଚାହା କରିବାକୁ। ମୁଁ ମାଆକୁ କହିଲି, ତୁ ଟିକେ ନାଲି ଚା କର, ଆଜି ଟିକେ ପିଇବା। ସକାଳୁ ସକାଳୁ ଟିକେ ଗୋଲମରିଚ ଅଦା ପଡ଼ିକି ଯେଉଁ ଚାହା ହୁଏ, ସେଇଟା ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା ନାଲି ଚା କେମିତି କରୁଛି ମା। ଆଦା।
ମୋ ମା ଯେତେବେଳେ ଚା କରୁଥିଲା, ସେଇ ଟାଇମ୍ରେ ମୋ ମା ଫୋନ୍ କରିଥିଲେ, ମାନେ କଟକରୁ। ଆଉ ମୁଁ ବହୁତ ସମୟ ତାଙ୍କ ସାଙ୍ଗରେ କଥା ହେଲି। ଆଉ ଏ ଭିଡ଼ିଓଟା ବିଲକୁଲ ବି ମିସ୍ କରିବେନି, ଆଗକୁ ବହୁତ ଭୟଙ୍କର ଦୃଶ୍ୟ ଅଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟା। ଆମ ସାଥିରେ ଆଜି କ'ଣ ହେଲା, ବିଲକୁଲ ବି ଭିଡ଼ିଓଟି ମିସ୍ କରନ୍ତୁନି।
ଚାଲନ୍ତୁ, ଆମେ ନାଲି ଚା ଟିକେ ପିଇବା। ନିଅନ୍ତୁ, ନାଲି ଚା ନିଅନ୍ତୁ।
ଆରେ ବାବାରେ, ଦେଖୁଥିବେ, ଆମେ ଠିକ୍ ଚା ପିଇ ସାରିଲା ପରେ ଦେଖନ୍ତୁ କେମିତି ଦୁଇଟା ଯାକ ପାତି ଆସିଲେଣି ଆମ ଘରକୁ।
ଆଇଲା। ଏବେ ପଳେଇ ଉପରକୁ ଆଇଲା, ଆଇଲା। ହେଉଛି ଘର ବାହାରେ, ସିଏ ପୁରା ଘରେ ପଶିଯାଏ। ଆଉ ବୋପାଲୋ, ଆମକୁ ଭାରି ଡର ଲାଗୁଛି। ସେ ଦୁଇଟା ଯାକ ପାତି ପଳେଇ ଆସିଛନ୍ତି। ଭାରି ଡର ଲାଗୁଛି। ସେ ଏତେ ଜୋରେ କବାଟ ଧକ୍କା ଦେବେ ତ ଆମେ ଧରି ବି ପାରିବନି। ଆଉ ଥରେ ମୋତେ ପାତି ଗୋଟେଇ ବି ଥିଲା ୟାଙ୍କୁ ଆଉ ମୋତେ। ଭାଲୋ, ୟାଙ୍କୁ ବି ପୁରା ଭୟ ହେଇଯାଇଛି। ଇଏ ଅଛି ନା କ'ଣ ବା ଏଠି? ରୁହନ୍ତୁ, ମୁଁ ଦେଖୁଛି କୋଉଠି ଅଛି। ଚାଟା ଟିକେ ପିଇଦିଏ। କୁଆଡ଼େ ଗଲେ ମ? ଭଗବାନ, କୁଆଡ଼େ ଗଲେ? ହାତୀ ଦୁଇଟା କୁଆଡ଼େ ଗଲେ ଜଣା ନାହିଁ। ଆଉ ବାରିଆଡ଼େ ଯଦି ଥିବେ ଆସିବେ, ଡର ଲାଗୁଛି। ତ ଚାଲନ୍ତୁ ଦେଖିବା ଟିକେ ବାରିଆଡ଼େ ଅଛନ୍ତି କି ନାହିଁ। ଆମେ ଆଜି ସମସ୍ତେ ଡରି ଯାଇଛୁ। ଆଉ ଦୁଇଟା ଯାକ ପାତି ପୁରା ପଳେଇ ଆସିଛନ୍ତି। ଆରେ ବାବାରେ, କି ଭୟ ଲାଗେ, ପାତି ଗୋଡେଇବ ଯେ।
ଦିଦି ମୋତେ ଏବେ ଫୋନ୍ କଲା ଯେ ଛାତ ଉପରକୁ ଆସେ, ଗୋଟେ ଜିନିଷ ନେଇଯା। ତ ଚାଲନ୍ତୁ ଯିବା, ନେଇକି ଆସିବା।
ଆସିବି। ଇଏ ଆମ ଦିଦିକି ଛାଡ଼ିବାକୁ ହେଇଛି। ଏଇ ଜରି ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଆରେ ଅଣ୍ଡା, ଅଣ୍ଡା ଦେଇଛି ଗୋଟେ, କ'ଣ ଫାଟି ଯାଇଛି ନା? ନା ନା, ଫାଟିନି, ଫାଟିନି। ପାତି ଗୁଡ଼ା ଯାହା ହେଉଛନ୍ତି ନା, ପୁରା ଆମ ଘରେ ପଶିକି ପୁରା ଚାରିଆଡ଼େ ଯାହା କରୁଛନ୍ତି, ଆମକୁ ଭାରି ଡର ଲାଗୁଛି। ମୁଁ ଏକୁଟିଆ ଏ ରୁମ୍ରେ ପଶିଯାଇଛି। ଏ ଦେଖନ୍ତୁ, କବାଟ ବନ୍ଦ କରିଦେଇଛି। ଡର ଲାଗୁଛି, କେଉଁଠି ଅଛି କେଜାଣି, ଦେଖିବା।
ଦେଖନ୍ତୁ, ଏଇଠି ବସିଛି। ଏଇଠି ଆଜି ପୁରା ଛାତ ଉପରେ ଭାରି ହଙ୍ଗାମା କରୁଛନ୍ତି ଆଜି ସକାଳ ଠାରୁ। ଏଇଠି ବସିଛି। ଆଉ ଗୋଟେ କୁଆଡ଼େ ଦେଖିଲେ? ଏ ଚାହୁଁଛି, ଦେଖନ୍ତୁ, ଚାହୁଁଛି ଯେ। ଆଉ ଗୋଟେ କୋଉଠି? ଆଉ ଗୋଟେ ଓ ତାଜା ପୁରା ଗୋଟେ ବସିଛି। ଉଠିଗଲା। ଆରେ ବାବାରେ, ମୁଁ ଭିଡ଼ିଓ ବନାଉଛି, ମୋ ସାମ୍ନାରେ ଆଉ ଗୋଟେ ପାତି ପଳେଇ ଆସିଲା। କବାଟ ଦେଇଦେଉଛି, ଦେଖନ୍ତୁ। ଆଜି ତ ପାତି ଆମ ଘରକୁ ଯିବନି, ଆମେ କେମିତି ଖାଇବା ପିଇବା କ'ଣ କରିବା ଆଜି? ମୋ ଘର ଖୋଲା, ଚାରିଆଡ଼େ ପାତି ଗୁଡ଼ା ପଳେଇ ଆସୁଛନ୍ତି। ଏଇ ବାରିଆଡ଼େ ଥିଲେ ଆଉ।
ଆମେ ଜାଣିଛୁ ସେମାନେ ଖାଇବା ଆଶାରେ ହିଁ ଆସିଛନ୍ତି, କିନ୍ତୁ ଆମେ ଯଦି ତାଙ୍କୁ ଥରେ ଖାଇବାକୁ ଦେବୁ, ତାହେଲେ ସେ ଘର ଛାଡ଼ି ଟୋଟାଲି ବି ଯିବେନି। ଆଉ ଆମକୁ ତ ଭୟ ଲାଗେ, ତ ଆମକୁ ସବୁବେଳେ ଘର ଭିତରେ ହିଁ ରହିବାକୁ ପଡ଼ିବ।
ଆଜି ହେଉଛି ଶୁକ୍ରବାର, ସେଥିପାଇଁ ଅଣ୍ଡା ତରକାରୀ ହେବ। ତ ମା ସବୁ ଛଡ଼ା ଛଡ଼ି କରି ରଖି ସାରିଲାଣି ସିଝେଇକି। ଏବେ ମୁଁ ତରକାରୀଟା କରିବି। ମୋ ଦ୍ୱାରା ତରକାରୀ ତ ଭଲ ହୁଏନି, ଦେଖିବା ଆଜି କ'ଣ ହେଉଛି।
ଆଜି ସ୍ପେଶାଲ ଅଣ୍ଡା ତରକାରୀ ଆଉ ବାଇଗଣ ପୋଡ଼ା ଚକଟା ହେବ। ତ ପୁରା ଦେଶୀ ଷ୍ଟାଇଲରେ ଆଜି ଖିଆ ହେବ। ମସ୍ତ ଖାନା ଆଜି ହେଇଛି ଆଉ ବହୁତ ହି ବଢ଼ିଆ ଲାଗେ ଅଣ୍ଡା ତରକାରୀ। କାହାର ଫେଭରେଟ୍, ସେମାନେ ନିଶ୍ଚୟ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଚାହିଁଲେ ସବସ୍କ୍ରାଇବ୍ କରିଦେବେ। ଏ ପାତି ଦୁଇଟା ତ ବିଲକୁଲ ବି ଆଜି ସକାଳୁ ଆମ ଘର ଛାଡ଼ି ଯାଉନାହାନ୍ତି। ବୋଧେ ତିନି ଥର ହେଲାଣି ସେମାନେ ଆସିଲେଣି। ତ ଏଥର ଲାଷ୍ଟ, ସେମାନେ ଏଇଥର ହିଁ ଛାଡ଼ିକି ପଳେଇବେ। ଆଉ ଦୁଇ ଜଣ ପୁରା ସାଥୀ ହେଇ ଆସନ୍ତି, ସାଥୀ ହେଇ ଯାଉଛନ୍ତି, କାରଣ ଜଣଙ୍କର ହାତ ନାହିଁ, ତ ସିଏ ପୁରା ଆଉ ଗୋଟେ ପାତି ସହିତ ଯୋଡ଼ି ହେଇକି ରହୁଛି। ତା ମନରେ ପୁରା ଭୟ ହେଇଯାଇଛି କି କ'ଣ, ସେଥିପାଇଁ ସେ ପାତି ଯୁଆଡ଼େ ଯାଉଛି, ହାତ ଭଙ୍ଗା ପାତିଟା ସିଆଡ଼େ ଯାଉଛି। କିଏ ରାଗିକି ଗୋଟେ ପାତିର ହାତ ଭାଙ୍ଗି ଦେଇଛି, ତ ସିଏ ବହୁତ ଭୟଭୀତ ଅଛି ବୋଧେ, ସେଥିପାଇଁ ଆଉ ଗୋଟେ ପାତି ସହିତ ଯୋଡ଼ି ହେଇକି ରହୁଛି।
ହେଇଗଲା। କି ପବନ ଦେଖନ୍ତୁ, ବାବାରେ! ଏବେ କେତେଟା ବାଜିଛି? ଏବେ ବାଜିଛି 3ଟା ବାଜି, 3ଟା। ଏବେ 3ଟା ବାଜିଛି। ଆଉ ଦେଖନ୍ତୁ କୁଆଡ଼େ ମେଘ ପଳେଇ ଆସିଲାଣି। ଆମର ଗୋଟେ ଜାଗା ଯିବାର ଥିଲା। ଏ ଦେଖ, ଏତେ ଜୋରସେ ମେଘ। ଏଇ ସିନେରୀଟା ମୋତେ ବହୁତ ପସନ୍ଦ। ଆମର ଯେଉଁ ଦୁଇଟା ନଡ଼ିଆ ଗଛ ଅଛି, ଆମର ନୁହଁ, ତାଙ୍କର ଗୋଟେ, ଆମର ଗୋଟେ, ଜଏଣ୍ଟ ହେଇଯାଇଛି। ଭଲ ଲାଗେ। ଏଠି ଭିଡ଼ିଓ ବନେଇଲେ ବି ଗୋଟେ ସୁନ୍ଦର ଆସେ। ଯାଉଛି ଆମ ଦିଦି ଘରକୁ, ତ ସେଠି ଗୋଟେ ଛୋଟ ଝିଅଟେ ଅଛି ଆଉ କୁନି ଝିଅଟେ, କ୍ୟୁଟ୍ ଝିଅଟେ, ତାକୁ ବି ଆମେ ଆଜି ଦେଖିବା। ତ ଚାଲନ୍ତୁ ଯିବା। ଆଉ ଆଜି ତ ପାତି ଗୁଡ଼ା ଯାହା କରୁଥିଲେ ଦେଖିଛନ୍ତି, ତ ଆମେ ଟିକେ ବାହାରେ ଟିକେ ବୁଲି ପଳେଇ ଆସିବୁ। ଚାଲନ୍ତୁ।
ଇଏ ହେଉଛି ସେଇ କ୍ୟୁଟ୍ ଝିଅ ଆଉ ଆମେ ଆସି ତାଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ୟା ନାଁ ହେଉଛି କାଳୁ।
ଆସିବ ବୋଲି ଯାହା হবে।
এই ওকে ডর ମାରୁଛି।
ଘରୁ ଆସି ମୁଁ ପୁରାପୁରି ଥକି ଯାଇଥିଲି ଆଉ ବିଲକୁଲ ବି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ତ ଆଜି ଦିନଟି ପୁରା ଆମର କେମିତି ଯାଇଛି, ଆପଣମାନେ ତ ଜାଣିଲେ, ପୁରା ଭୟରେ ଭୟରେ ଯାଇଛି। ଆଉ ପାତି ଯେହେତୁ କିଛି କରନ୍ତିନି, କିନ୍ତୁ ଆମକୁ ଟିକେ ଭୟ ଲାଗେ, ଯେହେତୁ ସେମାନେ ପଶୁ, ସେ କ'ଣ ଜାଣନ୍ତି? ଆମକୁ ରାମ୍ପି ଦେବେ, କାମୁଡ଼ି ଦେବେ, ତ ଆମକୁ ଡର ଲାଗେ ସେଥିପାଇଁ। କିନ୍ତୁ ସେ କାହାର କ୍ଷତି କରିଛନ୍ତି ଆଜି ଯାଏ ମୁଁ କିଛି ବି ଜାଣିନି। ତ ମା ମୋର ଏବେ ଚକୁଳି ଆଉ ଡାଲମା କରିଛି, ଭାରି ଜୋରସେ ବାସ୍ନା ହେଉଛି। ମୁଁ ଯାଉଛି ଖାଇବାକୁ, ଆଉ ମୁଁ ରହିପାରୁନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଯାଉଛି ଖାଇବାକୁ।